ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। ଏଥିପାଇଁ ବାଟ ଫିଟିଛି। କାଳିଆ ଯୋଜନା ଅବଧିକୁ ରାଜ୍ୟ ସରକାର ଆଉ 3 ବର୍ଷ ବୃଦ୍ଧି କରିଛନ୍ତି। ଗତକାଲି ପ୍ରସ୍ତାବରେ ମୋହର ମାରିଥିଲା ରାଜ୍ୟ କ୍ୟାବିନେଟ୍। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଯେକୌଣସି ସମୟରେ ସହାୟତା ରାଶି ମିଳିବାର ସମ୍ଭାବନା ରହିଛି। କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବାକୁ କାଳିଆ ଯୋଜନାକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି ସରକାର। 2024-24 ଆର୍ଥିକ ବର୍ଷରୁ 2026-27 ବର୍ଷ ପାଇଁ 6029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। କୃଷକଙ୍କ ସୁବିଧା ଏବଂ ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଏଣିକି ଯେକୌଣସି ସମୟରେ ଦେଇପାରିବେ ସହାୟତା ରାଶି। ସେହିପରି ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାରକୁ କାଳିଆ ଯୋଜନାରେ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ଦେବେ ସରକାର। ସାଧାରଣତଃ କାଳିଆ ଯୋଜନାରେ ଯୋଗ୍ୟ ଭୂମିହୀନ ଚାଷୀ ପରିବାରକୁ 3ଟି କିସ୍ତିରେ 12,500 ଟଙ୍କା ଦିଆଯାଉଥିଲା। ଏବେ ଅତିରିକ୍ତ ଆର୍ଥିକ ସହାୟତା ସେମାନଙ୍କର ସାମାଜିକ ଏବଂ ଆର୍ଥିକ ବିକାଶରେ ସହାୟକ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କାଳିଆ ଯୋଜନାର ଅବଧି ବଢ଼ିଲା ଏବଂ ଏହା କୃଷକଙ୍କ ପାଇଁ କେମିତି ଲାଭ ଆଣିପାରେ ଏବେ?
ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ 2019 ପୂର୍ବରୁ, ଇଲେକ୍ସନ ପୂର୍ବରୁ ଯେତେବେଳେ ଯୋଜନାଟି ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଯାଇଥିଲା। ଆଉ ଏଇଟା ସେବେଠାରୁ ପ୍ରତିବର୍ଷ ଯଦି ଆପଣ ଦେଖିବେ ଦୁଇଟି କିସ୍ତିରେ, ଗୋଟେ ହଉଛି ଏପ୍ରିଲ 1ରେ ଦିଆଯାଏ ଆଉ ତା ସହିତ ସେପ୍ଟେମ୍ବର 1ରେ କାଳିଆ ହିତାଧିକାରୀ ମାନଙ୍କୁ ସହାୟତା ଦିଆଯାଏ, ରାଜ୍ୟ ସରକାରଙ୍କ ସହାୟତା। ଗତକାଲି ଯୋଉ କ୍ୟାବିନେଟରେ ବଡ ଆଉ ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତି ନିଆହେଇଛି, ଯୋଉ ଟାଇମ ଲାଇନ ଧାର୍ଯ୍ୟ କରାହେଇଥିଲା ବର୍ଷରେ ଦେଇ, ସେଇଟାକୁ ଉଠେଇ ଦିଆହେଇଛି। ଅର୍ଥାତ୍ ଏବେ ବାଟ ଖୋଲିଛି, ଅର୍ଥାତ୍ କୌଣସି ମୁହୂର୍ତ୍ତରେ, ସେଇଟା ଆଜି ହେଇପାରେ ଆଉ ସପ୍ତାହେ ପରେ ହେଇପାରେ କିନ୍ତୁ 15 ଦିନ ପରେ ହେଇପାରେ। ଅର୍ଥାତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଏବେ ରାଜ୍ୟ ସରକାର ସେ ଯୋଉ ଆଗରୁ ଡେଟ୍ ଅନୁସାରେ ପଠଉଥିଲେ ତା ପୂର୍ବରୁ ମଧ୍ୟ ପଠେଇ ପାରିବେ। ଇଏ ବଡ କଥା। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଭୂମିହୀନ ମାନେ, କାରଣ ଆପଣ ଯଦି ଦେଖିବେ ସେମାନଙ୍କୁ 12,500 ଟଙ୍କା ମିଳୁଥିଲା, ଏବେ ତାଙ୍କୁ ଆଉ ଅତିରିକ୍ତ 2000 ଟଙ୍କା ମିଳିବ।
ଏହାର କାରଣ କେଉଁ ଆଧାରରେ ଏହା ମଧ୍ୟ ସହାୟତା ଦିଆଯାଉଛି ସରକାରଙ୍କ ତରଫରୁ?
ଦେଖନ୍ତୁ, ଚାଷୀ ମାନଙ୍କର ତାଙ୍କର ଆୟ ବୃଦ୍ଧି କରିବା ଲକ୍ଷ୍ୟରେ, କାରଣ ଏଇ ଉଦ୍ଦେଶ୍ୟରେ ଦିଆଯାଉଥିଲା, କାରଣ ସେମାନେ ଯେତେବେଳେ ଚାଷ କାମ କରୁଛନ୍ତି ସେମାନଙ୍କର ସହାୟତା ପାଇଁ ସେମାନଙ୍କୁ ସୁବିଧା ଦିଆଯାଉଥିଲା। କାରଣ ଏବେ ରାଜ୍ୟ ସରକାର ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦେଇ ଆସୁଥିଲେ, କିନ୍ତୁ ଏବେ ଯେହେତୁ ବ୍ୟାରିୟର ଅର୍ଥାତ୍ ଡେଟ୍ ଉଠି ଯାଇଛି, ଦୁଇଟି କିସ୍ତି ଗୋଟିଏ କିସ୍ତିରେ ବି ଦେଇପାରନ୍ତି। ତେଣୁ ବର୍ତ୍ତମାନ ଦୁଇଟି ଦିଗ ସାମ୍ନାକୁ ଆସିଛି। ଗୋଟିଏ ହେଲା ଏପ୍ରିଲ 1ରେ ଯୋଉଟା ଦିଆଯାଉଥିଲା ସେଇଟା ଏବେ ଖୁବ ଶୀଘ୍ର ମଧ୍ୟ ମିଳିପାରେ। ତା ସହିତ ଆଗରୁ ଯୋଉ ଦୁଇଟା କିସ୍ତିରେ ଦିଆହଉଥିଲା ସେଇଟା ଗୋଟେ କିସ୍ତିରେ ମଧ୍ୟ ଦିଆଯାଇପାରେ। ଏମିତି ସମ୍ଭାବନାକୁ ମଧ୍ୟ ଏଡେଇ ନ ଦିଆଯାଇପାରେ। ତା ସହିତ ଆଉ 2019 ପୂର୍ବରୁ, 2019ରେ ଆପଣ ଜାଣିଛନ୍ତି କାଳିଆ ଯୋଜନାଟା ଗୋଟେ ବଡ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଇଥିଲା ନିର୍ବାଚନରେ। ତେଣୁ ଏବେ ଯେତେବେଳେ ଗତକାଲି ଗୁରୁତ୍ୱପୂର୍ଣ୍ଣ ବଡ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟରେ ନିଆହେଇଛି, ଅର୍ଥାତ୍ ଯୋଉ ଡେଟ୍ ୱାଇଜ ଦିଆଯାଉଥିଲା ପୂର୍ବରୁ ଏପ୍ରିଲ 1 ଆଉ ସେପ୍ଟେମ୍ବର 1ରେ କାଳିଆ ହିତାଧିକାରୀଙ୍କୁ, ଏବେ ସେ ବ୍ୟାରିୟର ଉଠିଛି। ଅର୍ଥାତ୍ କୌଣସି ମୁହୂର୍ତ୍ତରେ କାଳିଆ ହିତାଧିକାରୀଙ୍କ ପାଖକୁ କାଳିଆ ଅର୍ଥ ରାଜ୍ୟ ସରକାର ପଠେଇ ପାରନ୍ତି, ଏକଥା କୁହାଯାଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ରହିଥିଲେ।